ରଣବୀର କପୁର କି ରଣଭୀର ସିଂ ନୁହେଁ, ଦୀପିକାଙ୍କ ପସନ୍ଦ ଥିଲେ 23 ବର୍ଷ ବଡ଼ ଚଳଚ୍ଚିତ୍ର ନିର୍ମାତା। ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ ଦୀପିକା। ବଲିଉଡର ମସ୍ତାନୀ ଗାର୍ଲ ଦୀପିକା ପାଦୁକୋନ, ଆଜି ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ବଲିଉଡର ଜଣେ ଚର୍ଚ୍ଚିତ ଓ ଆଗଧାଡ଼ିର ନାୟିକା। ତେଣୁ ଅନେକ ସମୟରେ ତାଙ୍କ ପ୍ରଫେସନାଲ ସହ ତାଙ୍କ ପର୍ସନାଲ ଲାଇଫକୁ ନେଇ ବି ଖୁବ୍ ଚର୍ଚ୍ଚା ହୁଏ। ନିକଟରେ ଫିଲ୍ମ ପଠାନର ସଫଳତା ପରେ ବଢ଼ିଯାଇଛି ଦୀପିକାଙ୍କ ଡିମାଣ୍ଡ। ସବୁଠି ତାଙ୍କ ଅଭିନୟର ଚର୍ଚ୍ଚା ହେଉଥିବା ବେଳେ ଦୀପିକାଙ୍କର ଏକ ପୁରୁଣା ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ସଲମାନ ଖାନଙ୍କ ସାମ୍ନାରେ ଏକ ବଡ଼ ଖୁଲାସା କରୁଥିବା ଦେଖିବାକୁ ମିଳିଛି। ମଜାଳିଆ କଥା ହେଉଛି, ଦୀପିକା ରଣବୀର କପୁର କି ରଣଭୀର ସିଂଙ୍କୁ ନୁହେଁ, ସେ ତାଙ୍କଠୁ 23 ବର୍ଷୀୟ ବଡ଼ ଜଣେ ଚଳଚ୍ଚିତ୍ର ନିର୍ମାତାଙ୍କୁ ବିବାହ କରିବାକୁ ଚାହୁଁଥିବା କହିଛନ୍ତି। ତେବେ ସେ କିଏ ଜାଣିଛନ୍ତି କି? ସେ ହେଉଛନ୍ତି ସଞ୍ଜୟ ଲୀଲା ଭଂସାଲି। ଦୀପିକା ଏମିତି ଏକ ଖୁଲାସା ବିଗ୍ ବସ୍ 11ରେ କରିଛନ୍ତି। ଫିଲ୍ମ ପଦ୍ମାବତର ପ୍ରମୋସନ କରିବା ସମୟରେ ସଲମାନ ଖାନଙ୍କ ସାମ୍ନାରେ କହୁ କହୁ କହିଦେଇଥିଲେ ମନର କଥା। ଶୋରେ ସଲମାନ ଦୀପିକାଙ୍କୁ ପଚାରିଥିଲେ ଯେ ସେ କାହାକୁ ଡେଟ୍, କାହାକୁ ବିବାହ ଏବଂ ଆଉ କାହାକୁ ହତ୍ୟା କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଦୀପିକା କହିଥିଲେ ଯେ ସେ ରଣଭୀର ସିଂଙ୍କୁ ଡେଟ୍ କରିବାକୁ, ସଞ୍ଜୟ ଲୀଲା ଭଂସାଲିଙ୍କୁ ଅର୍ଥାତ୍ ତାଙ୍କ ଫିଲ୍ମକୁ ବିବାହ ଏବଂ ସାହିଦ କପୁର ବିବାହିତ ଥିବାରୁ ତାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ଦୀପିକା ପାଦୁକୋନ ସଞ୍ଜୟ ଲୀଲା ଭଂସାଲିଙ୍କ ସହିତ ବିବାହ ବିଷୟରେ ଶୁଣିବା ପରେ ସଲମାନ ଖାନ ମଧ୍ୟ ଏକ ମଜାଦାର ପ୍ରତିକ୍ରିୟା ଦେଇଥିଲେ। ସଲମାନ ଖାନ କହିଥିଲେ, ବିବାହ କାମ କରିବ ନାହିଁ। ତାପରେ ଦୀପିକା ପଚାରିଥିଲେ ଯେ ଏହା କାହିଁକି କାମ କରିବ ନାହିଁ? ଏହାପରେ ସଲମାନ ପୁଣି କହିଥିଲେ, ହଁ, ଚାଲିବ। ତେବେ ଘଟଣାଟି କ'ଣ ଆପଣ ତ ବୁଝିଯିବେଣି। ଫିଲ୍ମ ପଦ୍ମାବତକୁ ପ୍ରମୋଟ କରିବା ସମୟରେ ଦୀପିକାଙ୍କୁ ଜାଣିଶୁଣି ଏମିତି ମଜାଳିଆ ପ୍ରଶ୍ନ ପଚାରିଥିଲେ ସଲମାନ। ଆଉ ସେହି ସମୟରେ ଦୀପିକା ବି ସେମିତି ମଜାଳିଆ ଢଙ୍ଗରେ ଦେଇଥିଲେ ଉତ୍ତର। ସଞ୍ଜୟ ଲୀଲା ଭଂସାଲିଙ୍କ ଫିଲ୍ମ ପଦ୍ମାବତ ଅନେକ ବାଦ ବିବାଦ ପରେ ରିଲିଜ୍ ହୋଇଥିଲା, ଯେଉଁଥିରେ ଦୀପିକା, ସାହିଦ କପୁର ଏବଂ ରଣଭୀର ସିଂ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। Bureau report, Pramey news 7.com।